Welcome to Yuvan's Food. ଆଜିର ରେସିପି ମିକ୍ସ ଭେଜ୍।
ମିକ୍ସ veg ପାଇଁ ଆମକୁ ଦରକାର ଫୁଲକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍, ଟମାଟୋ, ଆଳୁ, ଗ୍ରୀନ୍ ମଟର, ରସୁଣ, ବିଟରୁଟ୍, ଅଦା, ପିଆଜ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସୁରୀ ମେଥି, ଧନିଆ ପତ୍ର, ତେଲ ଆଉ ଗୋଟା ମସଲାରେ ମୁଁ ନେଇଛି ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ। ମାନେ ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ନେଇକି ଏହାକୁ ବନେଇ ପାରିବେ। ପନିର ବି ଏଥିରେ ମିଶାଇ ପାରିବେ। ତେଲ ଗରମ ହେଲା ପରେ ଆମେ ସେଥିରେ ପିଆଜ ପକାଇ ତାକୁ ଭାଜିବା। ପିଆଜ ଆମର ଭାଜି ହେଇଯାଇଛି, ଏବେ ଆମେ ଆକୁ କାଢ଼ିଦେବା।
ଟମାଟୋକୁ ବି ଟିକେ ତେଲରେ ଆମେ ଭାଜିଦେବା। ଟମାଟୋ ଭାଜି ହେଇସାରିଲା ପରେ ଆମେ ତାକୁ କାଢ଼ିଦେବା। ଆଉ ସେଇ କରେଇରେ ଆଉ ତେଲ ନେଇକି ସେଇଟା ଗରମ ହେଇସାରିଲା ପରେ ଆମେ ସେଥିରେ ସବୁ ପରିବା ପକାଇକି ତାକୁ ଭାଜିବା। ଯେହେତୁ ମୁଁ ଫ୍ରୋଜେନ୍ ପିସ୍ ନେଇଛି, ତାକୁ ଛାଡ଼ିକି ଆଉ ସବୁ ପରିବା ମୁଁ ଏଥିରେ ପକାଇକିନା ଏବେ ତାକୁ ଭାଜି।
ଏବେ ଆମେ ଭଜା ପିଆଜ, ଭଜା ଟମାଟୋ, ଅଦା, ରସୁଣ, ଗୋଟା ଗରମ ମସଲା, ଟିକେ ଧନିଆ ପତ୍ର ଏସବୁକୁ ମିଶାଇକିନା ଆମେ ଆକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ପେଷ୍ଟ ଏବେ ରେଡ଼ି। ଏଇ ଦେଖନ୍ତୁ, ମୋର ପରିବା ଭାଜି ହେଇ ଆସିଲାଣି। ଆକୁ ଆମେ ଏବେ କାଢ଼ିଦେବା।
ଏବେ ଏଥିରେ ଆମେ ଲୁଣ ଆଉ ହଳଦୀ ପକାଇବା। ଏସବୁ ମସଲା ଗୁଣ୍ଡ ବି ଏବେ ଏଥିରେ ଆମେ ପକାଇଦେବା। ସବୁ ଶୁଖିଲା ମସଲା ଗୁଣ୍ଡ ପକାଇବା ପରେ ଆମେ ଆକୁ ଭଲସେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, ନହେଲେ ଏଇଟା ପୋଡ଼ିଯିବ। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିଥିବା ମସଲାକୁ ପକାଇବା। ତାକୁ ଭଲସେ ମିଶାଇ ଦେବା। ଆପଣମାନେ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। 1-2 ମିନିଟ୍ ମସଲାକୁ ଭାଜିଲା ପରେ ଆମେ ସେଥିରେ ଫ୍ରୋଜେନ୍ ପିସ୍ ପକାଇଦେବା ଆଉ ତାକୁ ଭଲସେ ମିଶାଇଦେବା। ଆଉ କରେଇ ସାଇଡ଼ରୁ ତେଲ ଛାଡ଼ିବା ଯାଏଁ ଆମେ ତାକୁ ଭଲସେ କଷି। ମସଲା ହେଇଗଲେ ସେଥିରେ ଆମେ ଭାଜିକି ରଖିଥିବା ପରିବା ପକାଇଦେବା ଆଉ ତାକୁ ଭଲସେ ମିଶାଇ ଦେଇକିନା 5 ମିନିଟ୍ ପାଇଁକା ଢାଙ୍କିକି ରଖିଦେବା। 5 ମିନିଟ୍ ହେଇଗଲାଣି, ଏବେ ଆମେ ଏଥିରେ ପାଣି ପକାଇବା। ଏବେ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏବେ ଏଇଟା ପୁରାପୁରି ହେଇଯାଇଛି। ଯେତିକି ଗ୍ରେଭି ରଖିବା କଥା ଆପଣଙ୍କ ହିସାବରେ ଆପଣ ରଖିବେ। ଏଥିରେ ବହୁତ ଗ୍ରେଭି ରଖିଲେ ଭଲ ଲାଗେନି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇକି ତାକୁ ଭଲସେ ମିଶାଇ ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା।
ଏଇ ଦେଖନ୍ତୁ, ଆମର ମିକ୍ସ ଭେଜ୍ ରେଡ଼ି। ଭାତ ଆଉ ରୁଟି ସାଙ୍ଗରେ ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ମୋ ରେସିପି ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।